Welcome back to my channel Sai English Tutorial. Friends, ପୂର୍ବ ଭିଡ଼ିଓରେ ଆମେ ଦ ଡକ୍ଟର୍ସ ୱାର୍ଡ଼ର ୟୁନିଟ୍ 1 ପଢ଼ିଥିଲେ। ଆଜି ପଢ଼ିବା ୟୁନିଟ୍ 2। ୟୁନିଟ୍ 1ରେ ଡକ୍ଟର ରମନଙ୍କ ବିଷୟରେ ଆମେ ଭଲ ଭାବରେ ଜାଣିଲେ। ଆଜି ଜାଣିବା ଡକ୍ଟର ରମନଙ୍କ ଡିଅରେଷ୍ଟ ଫ୍ରେଣ୍ଡ ଗୋପାଳ ବିଷୟରେ। ନିଜର ପ୍ରିୟ ବନ୍ଧୁଙ୍କୁ ମୃତ୍ୟୁଶଯ୍ୟାରେ ଦେଖି ଡକ୍ଟର ରମନ କେମିତି ରିଆକ୍ଟ କଲେ ଏବଂ ତାଙ୍କୁ ବଞ୍ଚାଇବାକୁ କ'ଣ କଲେ? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ୟୁନିଟ୍ଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Okay friends, let's start the unit. Unit 2, warm up. Does the illness of a person dear to your heart upset you? ଯେ ତୁମର ଅତି ଜଣେ ଡିଅରେଷ୍ଟ ପର୍ସନ୍, ଯିଏ ତୁମର କ'ଣ very close to your heart, ଯଦି ତାଙ୍କର ଦେହ ଅସୁସ୍ଥ ହୁଏ, ସେ ଯଦି ଇଲନେସ୍ରେ ରୁହନ୍ତି, ତାହେଲେ ଏ କଥାଟା ତୁମକୁ ଅପସେଟ୍ କରେ କି, ତୁମକୁ ଦୁଃଖୀ କରେ କି? Can you guess how a doctor feels? ତୁମେ ଏ କଥା ଗେସ୍ କରିପାରୁଛ କି ଜଣେ ଡକ୍ଟର କ'ଣ ଫିଲ୍ କରୁଥିବେ ଫର୍ his ଆଇଲିଂ ଫ୍ରେଣ୍ଡ, ଯଦି ତାଙ୍କର ଫ୍ରେଣ୍ଡ କ'ଣ ଅସୁସ୍ଥ ଥାଆନ୍ତି? Read the following unit of the text. ଏହି ଟେକ୍ସଟଟିକୁ ପଢ଼ and note how Doctor Raman feels when he finds his bosom friend in a critical condition. Doctor Raman କ'ଣ ଫିଲ୍ କରିଛନ୍ତି ଯେତେବେଳେ ତାଙ୍କର ବୁଜୁମ୍ ଫ୍ରେଣ୍ଡ, ତାଙ୍କର ଅତି ପ୍ରିୟ ସାଙ୍ଗ କ'ଣ ହେଇଛି ନା କ୍ରିଟିକାଲ କଣ୍ଡିସନରେ, ପୁରା ସିରିୟସ୍ କଣ୍ଡିସନରେ ଅଛି। ଦ ଟେକ୍ସଟ। ଏତିକିରୁ ୱାର୍ମ ଅପ୍ରୁ ଜାଣିପାରିଲେ ଏଇ ୟୁନିଟ୍ରେ ଆମେ କ'ଣ ପଢ଼ିବା। ଡକ୍ଟର ରମନଙ୍କର ଡିଅରେଷ୍ଟ ଫ୍ରେଣ୍ଡ ଗୋପାଳ ଅସୁସ୍ଥ ଅଛି, ସେତେବେଳେ ଡକ୍ଟର ରମନ କ'ଣ ଫିଲ୍ କରିଛନ୍ତି। Today, standing over a bed, the doctor felt that he himself needed someone to tell him soothing lies. ଆଜି, standing over a bed, the doctor felt that he himself needed someone to tell him soothing lies. ସେ ନିଜେ କେବେ କାହାକୁ ସୁଦିଂ ଲାଇଜ୍ କହିନାହାନ୍ତି, କାରଣ ଆମେ ପୂର୍ବ ୟୁନିଟ୍ରେ ପଢ଼ିଲେ Doctor Raman is a very straight forward and truthfulness doctor, ହେଲା କି, ଯିଏକି କୌଣସି ପ୍ରକାର ହ୍ୱାଇଟ୍ ୱାସିଂ ବା ୱେଭରିଂ କରନ୍ତିନି, କାହାକୁ ଆଗ୍ରିଏବୁଲ୍ ୱାର୍ଡ଼ କେବେ କୁହନ୍ତିନି, ଯାହା କୁହନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ ମୁହଁରେ କୁହନ୍ତି। ବଟ୍ ଆଜି ସେ ଫିଲ୍ ମାନେ ସେ ଚାହୁଁଛନ୍ତି ଯେ କେହି ଜଣେ ମୋତେ କିଛି ସୁଦିଂ ଲାଇଜ୍ କୁହନ୍ତା କି, କିଛି ମିଛ କୁହନ୍ତା କି ମୋ ପାଖରେ ରହିକି, କେଉଁଠି ନା ଗୋଟେ ବେଡ଼୍ ପାଖରେ ଠିଆ ହେଇକି ଭାବୁଛନ୍ତି। He moved his brow with his kerchief and sat down in the chair beside the bed. Bed ପାଖରେ ପଡ଼ିଥିବା ଚେୟାରରେ ବସିଛନ୍ତି ଏବଂ କ'ଣ ମୁଭ୍ଡ his bro, bro କହିଲେ ଆଇବ୍ରୋ, ମୁଭ୍ ମାନେ ଗୋଟେ କ୍ଲିନ୍ କରିବା ବା ରଫ୍ କରିବା। କର୍ଚିଫ୍ ତାଙ୍କ ହ୍ୟାଣ୍ଡ ମାନେ ରୁମାଲରେ ପୋଛି ପୋଛି କ୍ଲିନ୍ କରି କରି କ'ଣ ନା ସେ ବସି ଯାଇଛନ୍ତି କେଉଁଠି ନା ବେଡ଼୍ ପାଖରେ ପଡ଼ିଥିବା ଚେୟାରରେ ବସି ଯାଇଛନ୍ତି। On the bed lay his dearest friend in the world. ଯେଉଁ ବେଡ଼୍ରେ କି କିଏ ଶୋଇଛି ନା ଏ ବିଶ୍ୱର ସବୁଠୁ ଡିଅରେଷ୍ଟ ଫ୍ରେଣ୍ଡ ଗୋପାଳ ଶୋଇଛି। They had known each other for years now. ସେ ଉଭୟ ଉଭୟଙ୍କୁ ଜାଣିବା ଆଜିକୁ 40 ବର୍ଷ ହେଇଗଲାଣି। Starting with their kindergarten days, ହେଲା କି, କ'ଣ ନା ତାଙ୍କର ପିଲାଦିନ, ଚାଇଲ୍ଡହୁଡ଼ ଡେଜ୍ରୁ ସେ କ'ଣ କରିଛନ୍ତି, ଉଭୟ ଉଭୟଙ୍କୁ ଜାଣିଛନ୍ତି। They could not, of course, meet as much as they wanted. ଅବଶ୍ୟ ଏକଥା ସତ କି ସେ ଯେତେ ଚାହାନ୍ତି ସେତେ ଉଭୟ ଉଭୟ କ'ଣ ନା ଦେଖା ହେଇପାରନ୍ତିନି, ମିଟ୍ ହେଇପାରନ୍ତିନି, ଯେତେ ସେ ଚାହାନ୍ତି ସେତିକି ମିଟ୍ କରିପାରନ୍ତିନି। Each being wrapped in his own family and profession. ହେଲା କି, କାହିଁକି କରିପାରନ୍ତିନି? କାରଣ ସମସ୍ତଙ୍କର ଉଭୟ ଉଭୟଙ୍କର କ'ଣ ଫ୍ୟାମିଲି ଆଉ ପ୍ରଫେସନ୍କୁ ତାଙ୍କୁ ଦେଖିବାକୁ ପଡ଼େ। ତେଣୁକରି ସେ ଯେତେ ଚାହାନ୍ତି ସେତେ ନିଜକୁ ନିଜେ ଦେଖା ହେଇପାରନ୍ତିନି। ଅକେଜନାଲି ଅନ୍ ଏ ସଣ୍ଡେ, ବେଳେବେଳେ କ'ଣ ସବୁ ସଣ୍ଡେ ବି ସେ ମିଟ୍ କରିପାରନ୍ତିନି। କିଛି ସଣ୍ଡେ, କିଛି ମାନେ ସଣ୍ଡେରେ ସେ କ'ଣ କରନ୍ତି କ'ଣ ନା ସେମାନେ ଦେଖା ହୁଅନ୍ତି। Gopal would walk into the consulting room. Consulting room, ଡକ୍ଟରଙ୍କୁ ଦେଖା କରିବାକୁ ବା କନସଲ୍ଟ କରିବାକୁ ଆମେ ଯେତେବେଳେ ଯାଆନ୍ତି, ଗୋଟେ କନସଲ୍ଟିଂ ରୁମ୍ ଥାଏ, ଯାହାକୁ ଚାମ୍ବର ବୋଲି ବି କୁହାଯାଏ। ତ ସେଇ ଚାମ୍ବରରେ ସେ କ'ଣ କରନ୍ତି? କନସଲ୍ଟ କରନ୍ତି ବା ଦେଖା ହୁଅନ୍ତି। And wait patiently in a corner. ଗୋଟେ କର୍ଣ୍ଣରରେ ଯାଇକି ୱେଟ୍ କରନ୍ତି। କନସଲ୍ଟିଂ ରୁମ୍କୁ ଯାଇକି ଗୋଟେ କର୍ଣ୍ଣରରେ ୱେଟ୍ କରନ୍ତି। କିଏ ନା ଗୋପାଳ। କାହାକୁ ୱେଟ୍ କରନ୍ତି ନା ଡକ୍ଟର ରମନକୁ ୱେଟ୍ କରନ୍ତି। Till the doctor was free. ଯେପର୍ଯ୍ୟନ୍ତ ଡକ୍ଟର କ'ଣ ହେଇନାହାନ୍ତି ନା ଫ୍ରି ହେଇନାହାନ୍ତି। And then they would dine together. ତାପରେ ଉଭୟ କ'ଣ କରନ୍ତି? ଡାଇନ୍ ଟୁଗେଦର, ଏକାଠି ଖାଆନ୍ତି।
See a picture and talk of each other's life and activities. ଉଭୟ କ'ଣ କରନ୍ତି ନା ପିକ୍ଚର ଦେଖିବାକୁ ଯାଆନ୍ତି, ଟକ୍ ଇଚ୍ ଅଦର, ଉଭୟ ଉଭୟ କ'ଣ କରନ୍ତି? କଥାବାର୍ତ୍ତା ହୁଅନ୍ତି। କେଉଁ ବିଷୟରେ? ଅଦର୍ସ ଲାଇଫ୍ ଆଣ୍ଡ ଆକ୍ଟିଭିଟିଜ୍, ତାଙ୍କର ଜୀବନ, ଅନ୍ୟ ଅନ୍ୟ ଘଟଣା ସବୁ ବିଷୟରେ ସେ କ'ଣ କରନ୍ତି ନା କଥାବାର୍ତ୍ତା ହୁଅନ୍ତି। It was a classic friendship start କ'ଣ ନା standing over untouched by the changing times, circumstances and activities. It was a classic friendship. ତାଙ୍କର ଯେଉଁ ଫ୍ରେଣ୍ଡସିପ୍ ସେଟା ହେଉଛି ଗୋଟେ କ'ଣ ନା କ୍ଲାସିକ୍ ଫ୍ରେଣ୍ଡସିପ୍। କ୍ଲାସିକ୍ କହିଲେ ଉଚ୍ଚ କୋଟିର, ଉନ୍ନତ ଧରଣର ବା ତୁମେ କହିପାରିବ ଯାହାକୁ ଗ୍ରେଟ୍, ହେଲା କି? ତାଙ୍କର ବନ୍ଧୁତା ହେଉଛି ଗୋଟେ ଗ୍ରେଟ୍ ଫ୍ରେଣ୍ଡସିପ୍, ଗ୍ରେଟ୍ ମାନେ ବହୁତ ମହାନ ବନ୍ଧୁତା। Standing over untouched by changing time, ପରିବର୍ତ୍ତନଶୀଳ ସମୟ ମଧ୍ୟ ତାଙ୍କର ରିଲେସନ୍କୁ, ତାଙ୍କର ଫ୍ରେଣ୍ଡସିପ୍କୁ ଟଚ୍ କରିପାରିନି। ତେଣୁକରି କୁହାଗଲା କ'ଣ? Untouched by changing time. Circumstances କହିଲେ ପରିସ୍ଥିତି। କୌଣସି ପରିସ୍ଥିତି ମଧ୍ୟ ତାଙ୍କୁ କ'ଣ କରିନି ନା ତାଙ୍କର ବନ୍ଧୁତ୍ୱକୁ ମାନେ କୌଣସି ପ୍ରକାର ପ୍ରଭାବ ପକେଇନି। ଆଣ୍ଡ ଆକ୍ଟିଭିଟିଜ୍, କୌଣସି କାମ ମଧ୍ୟ ତାଙ୍କ ବନ୍ଧୁତାକୁ କମ୍ କରିପାରିନି। In his busy round of work, Doctor Raman had not noticed that Gopal had not called in for over 3 months now. ଏଇ ବିଜି ଲାଇଫ୍ ଭିତରେ ଡକ୍ଟର ଯେହେତୁ ଯେ ଯେଉଁମାନେ ୟୁନିଟ୍ 1 ପଢ଼ିଥିବେ, ତାହେଲେ ସେ ଭଲ ଭାବରେ ବୁଝିଥିବେ ଡକ୍ଟର ରମନ କ୍ୟାରେକ୍ଟରଟି କେମିତି କ୍ୟାରେକ୍ଟର, କେତେ ଗ୍ରେଟ୍ ଡକ୍ଟର ଜଣେ ସେ, କେତେ ସ୍କିଲ୍ ଡକ୍ଟର, କେତେ ଦକ୍ଷ ଡକ୍ଟର। ଏମିତିକା ଜଣେ ଡକ୍ଟର, ତାଙ୍କ ଲାଇଫ୍ଟା କ'ଣ? Busy life. ତ ସେଇ ବିଜି ୱାର୍କ ଭିତରେ, ବିଜି ରାଉଣ୍ଡ ଭିତରେ ସେ ନୋଟିସ୍ କରିନାହାନ୍ତି, ସେ ମାନେ ଦୃଷ୍ଟି ଦେଇନାହାନ୍ତି ବା ନୋଟିସ୍ କରିନାହାନ୍ତି କି ଗୋପାଳ କ'ଣ ହେଇନି ନା ଆସିନି। 3 ମାସ ହେଇଯିବ ଆଜିକୁ, ଗୋପାଳ ତାଙ୍କୁ ଦେଖା କରିବାକୁ ଆସିନି। He just remember it when he saw Gopal son sitting on a bench in the consulting hall. କେତେବେଳେ ଏ କଥା ତାଙ୍କର ମନେ ପଡ଼ିଲା ନା ଯେତେବେଳେ ସେ ଦେଖିଲେ କାହାକୁ? ଗୋପାଳର ପୁଅକୁ। ଗୋପାଳ ସନ୍ କେଉଁଠି ବସିଛି? Sitting on the bench in the consulting hall. Consulting ହଲ୍ର ଗୋଟେ ବେଞ୍ଚରେ ବସିଛି କିଏ? ଗୋପାଳର ପୁଅ। ଗୋପାଳର ପୁଅକୁ ଦେଖିକି ଡକ୍ଟର ରମନ ମନେ ପକାଉଛନ୍ତି ଯେ 3 ମାସ ହେଇଯିବ କ'ଣ ଗୋପାଳ ଆସିନି ତାଙ୍କୁ ଦେଖା କରିବାକୁ। ଏଇ ବିଜି ଲାଇଫ୍ ଭିତରେ ସେ ଏ କଥାକୁ ଟୋଟାଲି କ'ଣ ଭୁଲି ଯାଇଥିଲେ ବା ନୋଟିସ୍ କରିନଥିଲେ। ୱାନ୍ କ୍ରାଉଡେଡ଼ ମର୍ଣ୍ଣିଂ, ସେଦିନଟା କ'ଣ ଥିଲା? ଯେଉଁଦିନ ଗୋପାଳର ପୁଅ ଆସିଛି, ସେଦିନଟା ଗୋଟେ କ୍ରାଉଡେଡ଼ ମର୍ଣ୍ଣିଂ ଥିଲା, ବହୁତ ଗହଳିପୂର୍ଣ୍ଣ ସକାଳ ଥିଲା। Doctor Raman could not talk to him for over an hour. ଘଣ୍ଟେ ଧରି କ'ଣ ଘଣ୍ଟେ ବିତିଗଲା, କିନ୍ତୁ ଡକ୍ଟର ରମନ କ'ଣ କରିପାରିଲେନି? ଗୋପାଳର ପୁଅ ସହିତ କଥା ହେଇପାରିଲେନି। When he got up and was about to pass the operation room, ଯେତେବେଳେ ସେ ଉଠିଲେ ଏବଂ ଅପରେସନ୍ ରୁମ୍କୁ ଯାଉଥିଲେ, ସେଇପଟେ କ'ଣ ନା he called up the young man and asked. ସେଇ ସମୟରେ ସେ ଯିବା ସମୟରେ ସେ ସେଇ ୟଙ୍ଗ ମ୍ୟାନ୍ ଜଣକୁ, ୟଙ୍ଗ ମ୍ୟାନ୍ କହିଲେ ଏଠି ଗୋପାଳର ପୁଅ, ଗୋପାଳର ପୁଅକୁ ପାଖକୁ ଡାକିଲେ ଏବଂ ଆସ୍କ ପଚାରିଲେ, "What brings you here, sir?" କହୁଛନ୍ତି କି କ'ଣ ମାନେ କ'ଣ ପାଇଁ ତୁମେ ଏଠିକି ଆସିଛ? The youth was nervous and said, news youth ଜଣକ, ଯୁବକ ଜଣକ ବହୁତ ନର୍ଭସ୍ ଥିଲା ଏବଂ ସେ ଉତ୍ତର ଦେଲା, "Mother sent me here." ମୋତେ ମା ଏଠିକୁ ପଠାଇଛନ୍ତି। "What can I do for you?" ମୁଁ ତୁମ ପାଇଁ କ'ଣ କରିପାରିବି? ନା "Father is ill." କ'ଣ କହୁଛନ୍ତି ନା ବାପା ଅସୁସ୍ଥ ଅଛନ୍ତି। ତ ଏତିକିରୁ ବୁଝିହେଲା କେମିତି ନା ଡକ୍ଟର ରମନ କେମିତି ଫିଲ୍ କରିଥିବେ ଯେତେବେଳେ ଏକଥା ଶୁଣିଲେ ତାଙ୍କର ଡିଅରେଷ୍ଟ ଫ୍ରେଣ୍ଡ ଗୋପାଳ କ'ଣ ଅସୁସ୍ଥ ଅଛି। ତ let's come to question answer. How does the writer describe the friendship between Dr. Raman and Gopal? ଏ ବହୁତ ଇଜି ଅଛି ଯେ ଡକ୍ଟର ରମନ ଆଉ ଗୋପାଳ ଭିତରର ଫ୍ରେଣ୍ଡସିପ୍କୁ ରାଇଟର କେମିତି ଡେସ୍କ୍ରାଇବ୍ କରିଛନ୍ତି। ତାପରେ ଦେଲା, how did Doctor Raman come to know about Gopal's illness? ଗୋପାଳର ଅସୁସ୍ଥତା ସେ କେମିତି ଜାଣିବାକୁ ପାଇଲେ? ଫ୍ରେଣ୍ଡସ୍, ଏତିକି ଥିଲା ୟୁନିଟ୍ 2ର ସମରି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ +2ର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Thank you, thank you so much for watching this video. Bye bye, take care, be happy and be smiled.